ଆଚ୍ଛା, ଏବେ ଟିକେ ଚାଲନ୍ତୁ ଦାରିଙ୍ଗବାଡ଼ି ଯିବା। କ'ଣ କହିଲେ ଆଜ୍ଞା? ପିକନିକ୍ କରିବାକୁ? ଆ ନା ମ, ବୁଝିଲ, ବନ୍ଦ ଟାଇମ୍ରେ ତମକୁ ପିକନିକ୍ କଥା ପଡ଼ିଛି? ଦାରିଙ୍ଗବାଡ଼ିରେ ବନ୍ଦଟା କେମିତି ସେଇଟା ଦେଖିବାକୁ ଯିବା। ଆଉ ହେଇ ଭାଇ, ବ୍ୟାନର ଲାଗିଛି, ନାରୀ ନିର୍ଯାତନା ବିରୋଧରେ ଓଡ଼ିଶା ବନ୍ଦ। ତାମାନେ ଏଠି ଭଲିକି ଗୋଟେ ବନ୍ଦ ପାଳନ ହେଉଛି। ଆଉ ଆଲୋ ହେ, ତମେ ବନ୍ଦକୁ ଛାଡ଼, ବ୍ୟାନରକୁ ଟିକେ ଭଲିକି ଦେଖଲ। ସେ କଣକୁ କ'ଣ ଗୋଟେ ଏଡ଼େ ବଡ଼ କଣା ପ୍ରିଣ୍ଟ ପରେ ମୂଷା କାଟିଦେଲା କି? ଆ ନା ମୋ ଭାଇ, ଏଠି ଖେଳ ଅଲଗା। ମାନେ ଏଠି ଆନ୍ଦୋଳନକାରୀ ମାନେ ନିଜ ଦଳର ଜଣେ ବଡ଼ ମୁଣ୍ଡକୁ କାଟିକି ପକେଇ ଦେଇଛନ୍ତି, ସରି, ମାନେ ବ୍ୟାନରରୁ ମୁଣ୍ଡଟାକୁ ଅଲଗା କରିଦେଇଛନ୍ତି। ହେ ପ୍ରଭୁ! ଆଲୋ, ଇଏ ତ ଜି ଉଦୟଗିରି କଂଗ୍ରେସ ଏମଏଲଏ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ସାର୍ଙ୍କ ମୁଣ୍ଡ, ସରି, ମାନେ ଫଟୋ। ଆଲୋ, ୟାଙ୍କ ମୁଣ୍ଡକୁ କାହିଁକି କାଟିଦେଲ? ଏ ସରି ସରି, ମାନେ ଫଟୋ ମୁଣ୍ଡକୁ। ହେଇ, ପୁଣି ମୁହଁରେ କାଳିଗାର ପକାଇକି ପୁରା ଛିନଭିନ କରିଦେଇଛନ୍ତି।
ଆଲୋ, କାହିଁକି ଏମିତି କଲ? କଣ କଲେ କି ବିଧାୟକ?
ଏଇ ଦେଖୁନାହାନ୍ତି, ଇଏ ଭାଇ ଆମର ଥାନାରେ ଅଭିଯୁକ୍ତ ଯେମିତି ସିଲେଟ ଧରିକି ଛିଡ଼ା ହେଇକି ଫଟୋ ପୋଜ ଦିଅନ୍ତି, ଠିକ୍ ସେମିତି ତାଙ୍କ ଫଟୋଟାକୁ ଧରିକି ଫଟୋ ପୋଜ ଦଉଛନ୍ତି। ଭାଇ, ଏକଡ଼କୁ ଟିକେ ଦେଖ, ଏକଡ଼କୁ ଟିକେ ଦେଖ। ମାନେ ଖୋଦ ବିଧାୟକ ପ୍ରଫୁଲ୍ଲ ସାର୍ ଆଇଲେଣି କଂଗ୍ରେସ ବନ୍ଦକୁ ସଫଳ କରିବାକୁ, ସାଙ୍ଗରେ ବି ଦି ଚାରି ଜଣ କର୍ମୀ ଆଇଛନ୍ତି। ଆଲୋ ଆଲୋ, ଇଏ କ'ଣ ତାଙ୍କୁ ଗୋ ବ୍ୟାକ୍, ଗୋ ବ୍ୟାକ୍ କହିଲେଣି? ଏଇ ମ ସେଇ ଯିଏ ଏଇନେ ବିଧାୟକଙ୍କ ପୋଷ୍ଟର ମୁଣ୍ଡକୁ ଧରିକି ପୋଜ ଦଉଥିଲେ। ହଇରେ ନାରାୟଣ, ଏ ଦୃଶ୍ୟ ଦେଖିକି ମୋ ମୁଣ୍ଡ କିଛି କାମ କରୁନି। କି ସେ ବା ବିଧାୟକ, ପୁଣି ତମ ନିଜ ଦଳର, ତାଙ୍କୁ କ'ଣ ଗୋ ବ୍ୟାକ୍ କହୁଛ? ଏଇଠି ଭାଇ, ଆମକୁ ଟିକେ କହିଲେ, ଆମେ କାହାକୁ କହିବୁନି, କ'ଣ ପାଇଁ ତାଙ୍କୁ ଗୋ ବ୍ୟାକ୍ କହୁଛ?
ସେ ଦଳକୁ ବିଭାଗ କରୁଛନ୍ତି, ସେ ଦଳକୁ ବିଭାଗ କରୁଛନ୍ତି।
ତାମାନେ ବିଧାୟକ ଦଳକୁ ଦି ଭାଗ କରୁଛନ୍ତି। ଆଉ ସତରେ ଆମର ଗୋଟେ ଢଗ ଢମାଳି ନାହିଁ, ଘୁଷୁରୀ ପ୍ରକୃତି ପଙ୍କରେ ଲୁଟେ, ମଣିଷ ପ୍ରକୃତି ମଲେ ତୁଟେ, ଆଉ କଂଗ୍ରେସ ପ୍ରକୃତି ଏଇଟା ତା ଦେହରେ ଏବେ ଯୋଡ଼ି ଦିଅ। ମାନେ ବିରୋଧ ବେଳେ ବି ୟାଙ୍କ ନିଜ ନିଜ ଭିତରେ ଫାଟ। ହେଇଟି ଭାଇ, ହେଇ, ଇଏ ଭାଗ ଫାଗ ଦାଣ୍ଡରେ ହାଟରେ ନ କରିକି ଭିତରେ କଲେ ଚଳନ୍ତାନି? ତମେ ବା ବିଜେପି ବିରୋଧରେ ବନ୍ଦ ପାଳିବାକୁ ଆଇଛ। ହେଇଲୋ ହେଇ, ଆମ କଥା ଶୁଭିଗଲା ବୋଧେ। ଇଏ ଭାଇ କହିଲେଣି ଚାଲ ଭିତରେ କଥା ହବା। ଆଉ ଭିତରକୁ ଯାଇକି ଲାଭଟା କ'ଣ? ସବୁ ତ କାମ ବାହାରେ ସାରିଦେଲ, କଥା ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲାଣି, ଆଉ ଲୁଚିଛି ନା ଗୋଡ଼ ଦୁଇଟା ଦଉଛି। ଆଉ ଭିତରକୁ ଡାକିଲେ ସେ କର୍ମୀ ଭାଇ କ'ଣ ଶୁଣିବେ? ସତରେ ନାରାୟଣ, ବିଧାୟକ ସାର୍ ଆମର କେଡ଼େ ଆଶା ନେଇକି ସରକାରଙ୍କୁ ବିରୋଧ କରିବାକୁ ଆଇଥିଲେ, କିନ୍ତୁ ସେ କ'ଣ ଜାଣିଥିଲେ ନିଜେ ଏଠି ନିଜ କର୍ମୀଙ୍କ ଦ୍ୱାରା ବିରୋଧରେ ସମ୍ମୁଖୀନ ହେବେ ବୋଲି? ଆଚ୍ଛା ସାର୍, ଏ ଯେଉଁ ମାଡ଼ଗୋଳ, ସରି, ଏଇ ଯେଉଁ ବନ୍ଦ ପାଳନ ହେଲା, ଏଥିରେ ଆମ ଲୋକ କେତେ ସଚେତନ ହେଲେ?
ଏମାନେ ତ ନିଜ ଦଳ ଲୋକକୁ ରକ୍ଷା କରିପାରିଲେ ନାହିଁ, ଆଉ ଅନ୍ୟ ଲୋକଙ୍କୁ ସେମାନେ କିଛି କରିପାରିବେ ନା ବୋଲେ ଲୋକଙ୍କର ପ୍ରତୀତ ହେଉଛି ସେଥିପାଇଁ।
ଏଇଠି ସାରେ, ତା ଠିକ ଯେ, ହେଲେ ଆମେ ଏଇନେ ଯାହା ଦେଖିଲୁ, ମାନେ ଯୋଉ କର୍ମୀମାନେ ଆପଣଙ୍କୁ ବିରୋଧ କରୁଥିଲେ ସେମାନେ କୋଉ ଦଳର କି?
ହଁ, ସେଇଟା ଦଳ ଭିତରେ କଥା ସେଇଟା।
ନା ସାର୍, ଆପଣଙ୍କର ଫଟୋକୁ କାଟିକି ସେ ବ୍ୟାନରରୁ ବାହାର କରିଦେଲେ, ସେଇଟା ଆମେ ନିଜେ ଆଖିରେ ଦେଖିଛୁ। ସେଇଟା ବି କ'ଣ ଦଳ ଭିତରର କଥା?
ହଁ, ଫଟୋର କିଛି ଆବଶ୍ୟକ ନାହିଁ, ଲୋକ ଜାଣିଲେ ହେଲା।
ଏଇଠି ସାରେ, ଆପଣ ସିନା କହୁଛନ୍ତି ଫଟୋର ଆବଶ୍ୟକତା ନାହିଁ, ହେଲେ ଆପଣଙ୍କ ଦଳର କର୍ମୀମାନେ କହୁଛନ୍ତି ସେଇ ଫଟୋ ଦେଖିକି ସେମାନେ ଯାହା ଆପଣଙ୍କୁ ମନେ ରଖିଛନ୍ତି, ଚିହ୍ନୁଛନ୍ତି, ନହେଲେ କୁଆଡ଼େ ଆପଣ କେବେ ଦେଖା ଦିଅନ୍ତିନି। ଆଚ୍ଛା ଛାଡ଼ନ୍ତୁ ସାର୍, ଦଳ କଥା ଦଳ ଭିତରେ ରହିବ। ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କୁ କେମିତି କ'ଣ ପୁଣି ବୁଝେଇବେ?
ହଁ, ଦଳୀୟ କଥା ସେଟା ଆମେ ବୁଝିବୁ ଆଉ।
ସେଇଠି ତ କଥା, ଆଗରୁ ଆପଣ ବୁଝି ଦେଇଥିଲେ ଏ ଅବସ୍ଥା କାହିଁକି ହେଇଥାନ୍ତା କହୁନାହାନ୍ତି? ନା ଆମେ ଫ୍ୟୁଜ୍ କାହିଁକି କରିବା ପାଇଁ ଚାନ୍ସ ପାଇଥାନ୍ତୁ?